କହିବ ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ?
କ'ଣ କହିବି, ଅନେକ ଅନେକ ଶୁଭେଚ୍ଛା ଆପଣମାନଙ୍କୁ ଜଣାଉଛି।
ହଉ, ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଉ ବର୍ତ୍ତମାନ ଇଏ ଆଇଛି ଆଜି ରାକ୍ଷୀ ପୂର୍ଣ୍ଣିମାର ରାକ୍ଷୀ ବାନ୍ଧତେ। କାହା ରାକ୍ଷୀ ବାନ୍ଧିବ? ଦୁଇ ଜଣ ଅଛନ୍ତି, ରାକ୍ଷୀ ବାନ୍ଧତେ ଆଇଛି। ଆଉ ଆମେ ଏବେ ଯିମୁ ମାଉସୀ ଘରକୁ ଯିମୁ। ଆଉ ଆମେ ବାହାରି ସାରିଛୁ ତିନି ଜଣ। ଆଉ ଇଏ ରାକ୍ଷୀ ପୂର୍ଣ୍ଣିମାରେ କ'ଣ କରିତେ ଆଇଛୁ? ରାକ୍ଷୀ ବାନ୍ଧତେ ଆଇଛୁ ନା?
ନା।
ଆଉ କ'ଣ କରିତେ ଆଇଛୁ?
ଆଇଛି ଆଉ ବୁଲିତେ ଆଇଛି।
ସେ ବୁଲତେ ଆଇଛି। ଆମେ ଏଇକ୍ଷଣି ବାହାରିଛୁ, ଆମର ପ୍ଲାନିଂ ଅଛି ମାଉସୀ ଘରକୁ ଯିମୁ, ମାଉସୀ ଘର ତାଙ୍କ ପୁଅଙ୍କ କତିକି ଯିମୁ ରାକ୍ଷୀ ବାନ୍ଧିବା ପାଇଁ। ଆଉ ଆମେ ଏବେ ଖାନଦାନ ସାଇକେଲ ଆମକୁ କାଟିଦିଏ, ଆଉ ଆମେ ଟିକେ ରେଡ଼ି ହେଇଯାଉ। ରେଡ଼ି ହେଇସାରିକି ଆପଣମାନଙ୍କ ସହିତ ରାସ୍ତାରେ କଥା ହେଉଛୁ। ଏବେ ଆମେ ବାହାରି ଆସିଛୁ ପୁରା ସାଇକେଲ ନେଇକି। ସେ ଦୁଇ ଜଣ ତାଙ୍କର ଯାଉଛନ୍ତି ଏଇ ତାଙ୍କ ଖାନଦାନ ସାଇକେଲଟା, ମୁଁ ଯାଉଛି ମୋ ଖାନଦାନ ସାଇକେଲଟା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୁରା ମାଡ଼ି ଚାଲିଛି। ଯେଉଁ ଖରା ହେଉଛି, ଅଲଗା ପ୍ରକାର ଖରାର ସାଇକେଲ ଚଲାଉଛି, ପୁରା ପୁରା ଶକ୍ତିମାନ ହେଇକି ସାଇକେଲ ଚଲାଉଛି। ଇଏ ମୋ ଭଉଣୀ ବସିଛି ଆଉ ସେ ସାଇକେଲ ଚଲାଉଛି। ମୁଁ ତ ଥକି ପଡ଼ିଲିଣି, ସେ ଥକି ନାହିଁ। ଇଏ କ'ଣ ଖାଇକି ଯାଇଥିଲୁ? ଏଇ କ'ଣ ଖାଇକି ଯାଇଥିଲୁ?
ଭାତକୁ ଟମାଟୋ ଛେଚା ଖାଇଦେଇକି ପେଟ ଫୁଲ କରି ଚାଲି ଯାଇଛି।
ହାଇ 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 ହାଇ।
ଆମ
ଆମର ବି ତ ସେଇଆ, ଆମର ବି ତ ସେଇଆ, ପଖାଳ ଭାତ ଟମାଟୋ ଛେଚା। ଫ୍ରେଣ୍ଡସ୍, ଏବେ ଆମେ ରାସ୍ତାରେ ଯାଉଛୁ। ଯେଉଁ ଖରା ହେଉଛି, ମୋବାଇଲ ପୁରା ଗରମ ହେଇକି ପୁରା ନିଆଁ ହେଇଗଲାଣି। ଏବେ ଆମେ ରାସ୍ତାରେ ଯାଉଛୁ, ଯାଇକି ମାର୍କେଟ ଗୋଟେ ଆଗରେ ପଡ଼ିବ, ସେଇଠି କଥା ହବୁ। ରାସ୍ତା ପୁରା ଅଲଗା ପ୍ରକାର, ଗରମରେ ସିଝିଗଲୁଣି, ପୁରା ମୁହଁ ଲାଲ ଲାଲ ହେଇଗଲାଣି। ଆରେ ଏଇଠି ଡିଗି ମନ୍ଦିର ଯାଇଥିଲୁ, ବ୍ଲଗ୍ଟା ସୁଟ୍ ମାନେ ଷ୍ଟାର୍ଟ କରିଥିଲୁ। ଆଉ ଏବେ ପୁରା ଆମେ ଦ୍ରୁତଗତି ମହାଗତି ଲେଖା ହେଇଥିଲା, ସେଥିପାଇଁ ଆମେ ବଡ଼ ଜୋର ଯାଉଛୁ। ଦେଖି ଆଗକୁ କ'ଣ ହେଉଛି, ବିପଦ ପଡ଼ୁଛି କି ନ ପଡ଼ୁଛି। ପୁରା ରଡ଼ ଭାବରେ ସାଇକେଲ ଚଲେଇଛନ୍ତି ମୋ ଗାର୍ଲଫ୍ରେଣ୍ଡ ମାନେ ଜିଏଫ୍। ସିଏ ଦୁଇ ଜଣ, ମୁଁ ଆଜି ଟକରା ଟକରି ନାଗିବ ପୁରା ବାଇକ୍ ରେସିଂ, ବାଇକ୍ ନା ସାଇକେଲ ରେସିଂ। ଦେଖିବା କିଏ ଜିତୁଛି, କିଏ ହାରୁଛି। ପୁରା ଚାଲ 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 ଚାଲ। ପୁରା ମୋ ସାଇକେଲ ଦ୍ରୁତ ଗତିରେ ଆସିକି ପହଞ୍ଚିଗଲା ତାଙ୍କୁ ପାରେଇକି। ପୁରା ଚିଲ୍। ଆସ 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 ଆସ। ହାରିଗଲେ ସେ ଦୁଇ ଜଣ। ଏବେ ଆମେ ସାହୁ ଖୋର୍ଦ୍ଧା ଛକରେ ଛିଡ଼ା ହେଇଛୁ। ଆଉ ଏଠି ଗୋଟେ ମିଠା ଦୋକାନ ଅଛି। ଏବେ ଆମେ ଯାଉଛୁ, ସେଠି ମିଠା କିଣିବୁ। ଆଉ ମିଠା କିଣି ସାରିକି ଆପଣଙ୍କ ସହିତ କଥା ହେବୁ। ରସଗୋଲା ନେବୁ ନା, ରାକ୍ଷୀ ବାନ୍ଧି ଯାଉଛନ୍ତି, ରସଗୋଲା ନେଇଯିବା। ଦୁଇ ଜଣ ଅଛନ୍ତି। କେତେ ଟଙ୍କା ରସଗୋଲା ନେବ କେତେ?
କୋଉଠି ଗାଇ?
କୁରକୁରି ଆଉ ମିଠା ଫିଠା ସବୁ କିଣିଦେନୁ। ଆଉ ଏବେ ସିଧା ଯିବା ଲଙ୍ଗ ଡ୍ରାଇଭ୍ରେ। ଆଉ ଯାଉକି ମାଉସୀ ଘର ତ ସିଧା କଥା ହମୁ। ଏଠି ଗରମ ହେଉଛି, ମାନେ ଖରା ଅତି ପ୍ରବଳ ହେଉଛି। ତ ହାଇ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚିଛୁ ମାଉସୀ ଘରେ। ଆଉ ଗରମ ତ ଅତି ପ୍ରବଳ ହେଉଛି। ଆଉ ଆମେ ଯାଇକି ଟିକେ ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ କଥା ହେଉଛୁ। ଏଇନା ଲାଇନ୍, ହଁ, ଲାଇନ୍ ଅଛି। ଆମେ ଯାଉଛି ଟିକେ ଫ୍ରେଶ୍ ହେଇଯାଏ। ତ ଫ୍ରେଣ୍ଡସ୍, ଆମେ ମାଉସୀ ଘରେ ଆସିକି ଖାଇ ପିଇକି ମଜାମସ୍ତି କରିକି ଦ୍ୱିପହରେ ରହିଥିଲୁ। ଆଉ ପୁରା ଏବେ ବର୍ଷା ହେଲାଣି ଅଲଗା ପ୍ରକାର। ଏବେ ଆମେ ସାଇକେଲ କାଢ଼ିକି ଆମେ ଯାଇକି ରାସ୍ତାରେ ଦେଖା ହବୁ, କାହିଁକିନା ଗାଁର ମାନେ ଲୋକ ଅଛନ୍ତି, ଭିଡ଼ିଓ କରିହେବନି। ମୁଁ ଯାଇକି ରାସ୍ତାରେ ଯାଇ ଆପଣମାନଙ୍କ ସହିତ କଥା ହେଉଛି, କ'ଣ କ'ଣ ଘଟୁଛି ଆମ ସହିତ ଦେଖିବେ। ବର୍ଷା ମାନେ ଟୁପ ଟୁପ ହେଇକି ପକେଇଲାଣି। ଆଉ ଏବେ ମୁଁ ସାଇକେଲ ଚଲାଉଥିଲି, ଏବେ ମୋ ସାଇକେଲ ମୋ ଭଉଣୀ ଚଲେଇଲା ଆଉ ମୁଁ ବସିଛି ଟିକେ। ମୁଁ ଆଇଲା ବେଳେ ଚଲେଇଥିଲି, ପୁଣି ଗଲାବେଳେ ଚଲେଇ ଚଲେଇ ଗାଇନି। ଏବେ ମୋ ବିନ୍ଧିଲା, ମୁଁ ଟିକେ ଗୋଡ଼ ହାତ ବିନ୍ଧିଲା, ମୁଁ ବସିଛି ଏବେ ଟିକେ। ଆଉ ଅଧା ବାଟ ଗଲେ ମୁଁ ଚଲେଇବି, ସେ ଦୁଇ ଜଣ ବସିବେ, କାହିଁକିନା ସେ ମହାରାଣୀ ନା, ମହାରାଣୀ ଅନଉଛନ୍ତି ପୁରା ଯେମିତି କାମୁଡ଼ି ପକେଇ। ଆଉ ସେ ତାର ହସି ହସି ଚାଲିଛି। ରାକ୍ଷୀ ପୂର୍ଣ୍ଣିମା ରାକ୍ଷୀ ବାନ୍ଧିଲା, ସେ ରାକ୍ଷୀ ବାନ୍ଧିବନି। ଭିଡ଼ିଓଟା ଟିକେ ଲାଇକ୍ କରିଦିଅ।
ଭିଡ଼ିଓଟାକୁ ଲାଇକ୍ କରିଦିଅ।
ହଉ, ମନେ କର ନ ନାଇଁ, ବାସି ବେଳରେ ପଚାର।
ହଁ।
ତ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ରାସ୍ତାରେ ଆଉ ଆଗକୁ ଯାଇକି କଥା ହେଉଛୁ। କାହିଁକିନା ବର୍ଷା ହେଲାନି ନା, ମୋର ମୁହଁ ଚିକ୍ ଚିକ୍ ମାରୁଛି, ମଜାମସ୍ତି ହେଉଥିଲା। ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ରାସ୍ତାରେ ଛିଡ଼ା ହେଇଛୁ। ଆଉ ଏବେ ଏ ଦୁଇ ଜଣ ଏଠି ଛିଡ଼ା ହେଇଛନ୍ତି। ଆଜି ଆମେ ମାନେ ଏବେ ସିଏ ତାଙ୍କ ଘରକୁ ପଳେଇଯିବ, ମୁଁ ଆମ ଘରକୁ ପଳେଇଯିବ। ଆଉ ତାକୁ ଟିକେ ସିଏ ଗୋଟେ ପଳେଇଯିବ, ଆଉ ଅଳ୍ପ ବାଟ ରହିଲା, ସେ ପଳେଇଯିବ।
ଏଇଠି ଭିଡ଼ିଓଟାକୁ ସମାପ୍ତ କରିବା ପାଇଁ ଚାହୁଁଛି। ଆଉ ତମେ ଦୁଇ ଜଣଙ୍କର କ'ଣ କହିବ ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ?
କ'ଣ କହିବି, ଅନେକ ଅନେକ ଶୁଭେଚ୍ଛା ଆପଣମାନଙ୍କୁ ଜଣାଉଛି। ଆଉ କ'ଣ କହିବି?
ହଉ, ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଫ୍ରେଣ୍ଡସ୍, ଏଇଠି ଭିଡ଼ିଓଟାକୁ ରଖୁଛୁ, ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବ।